ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଦୁଇଟା ସେଟିଂ କହିବି, ଯେଉଁ ସେଟିଂ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଅଛି। ଆଉ ଆପଣମାନେ ଏ ସେଟିଂ ବିଷୟରେ ଜାଣିନଥିବେ, ଆଉ ଯଦି ମଧ୍ୟ ଜାଣିଛନ୍ତି, ତାହେଲେ ଏଇଟାକୁ ଏବେ କେବେ ଅଫ୍ କରିନଥିବେ, ଏହା ଭାବିକି ଏଇ ସେଟିଂଟା କ'ଣ ଅସୁବିଧା ହେଉଛି, କିଛି ତ ହେବନି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଏ ଦୁଇଟା ସେଟିଂ ସକାଶୁ ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଖର୍ଚ୍ଚ ହେଉଛି, ପ୍ରୋସେସିଂ ବ୍ୟାକଗ୍ରାଉଣ୍ଡରେ ହେବା ସକାଶୁ ଆପଣଙ୍କ ମୋବାଇଲ ସ୍ଲୋ ହେଉଛି ଏବଂ ପ୍ରୋସେସିଂ ବ୍ୟାକଗ୍ରାଉଣ୍ଡରେ ହେବା ସକାଶୁ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡାଟା ଯାହା ମଧ୍ୟ ଅଛି, 1.5 GB, 2 GB, 2.5 GB, ଯାହା ମଧ୍ୟ ଆପଣଙ୍କ ଡେଲି ୟୁଜେଜରେ ଆପଣ ରିଚାର୍ଜ କରିଛନ୍ତି ଦୈନିକ ଡାଟା, ସେଇଟା ମଧ୍ୟ ବେବଜାରେ ଖର୍ଚ୍ଚ ହେଉଛି। ଆଉ ଏ ଦୁଇଟା ସେଟିଂ ଯଦି ଆପଣ କରିନେବେ, ତାହେଲେ ଦେଖିବେ ଆପଣଙ୍କ ମୋବାଇଲର ଏସବୁ ପ୍ରୋବ୍ଲେମ୍ସରୁ ଆପଣମାନେ ବହୁତ ଇଜିଲି ବାହାରି ପାରିବେ। ତ ସେଇଟା ଆମେ ପ୍ରଥମେ କରିବା। ଚାଲନ୍ତୁ ଆମେ ଦେଖିବା କ'ଣ ସେ ସେଟିଂଟା ଅଛି। ସେଟିଂକୁ ଯିବା। ଆପଣଙ୍କ ମୋବାଇଲରେ ମଧ୍ୟ ଏ ପ୍ରକାର ସେଟିଂ ଥିବ। ଆଉ ସେଟିଂକୁ ଆସିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କ ମୋବାଇଲରେ ଯେଉଁ ସେଟିଂଟା ଅଛି, ଏଇଠି ଏ ପ୍ରକାର ଖୋଲନ୍ତୁ। ଆଉ ଏଠି ଦେଖନ୍ତୁ, ଖୋଜନ୍ତୁ, ଚେଷ୍ଟା କରନ୍ତୁ ଗୁଗୁଲ ଆପଣଙ୍କ ମୋବାଇଲରେ ଅଛି କି। ଏଇ ପ୍ରକାର ଦେଖନ୍ତୁ ଏଇଟା। ଯଦି ଗୁଗୁଲ ନାହିଁ, ତାହେଲେ ଆପଣମାନେ ସର୍ଚ୍ଚ ବାରରେ ମଧ୍ୟ ଆପଣ ଗୁଗୁଲ ଲେଖିକି ଖୋଜିପାରିବେ। ଗୁଗୁଲରେ କ୍ଲିକ୍ କରନ୍ତୁ। ଗୁଗୁଲରେ ଏ ପ୍ରକାର କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆଉ ଏ ପ୍ରକାର ଯଦି ଇଣ୍ଟରଫେସ୍ ଆସେ, ତାହେଲେ ଆପଣମାନେ ଅଲ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଅଲ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ସେଟିଂ ଅଛି ଡିଭାଇସ୍ କହିକି। ଡିଭାଇସ୍ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କ ମୋବାଇଲରେ ବାଇ ଡିଫଲ୍ଟ ଅନ୍ ହେଇକି ରହିଥାଏ। ୟା ବିଷୟରେ କେହି ମଧ୍ୟ କୁହନ୍ତିନି। କାହିଁକି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କହୁଛି, ଯଦି ଏଇଟା ଅନ୍ ହେଇକି ରହିଥାଏ, ତାହେଲେ ସେ ଆପଣଙ୍କ ଆଖପାଖର ମୋବାଇଲ ସହିତ କନେକ୍ଟ ହେବା ପାଇଁ ଚେଷ୍ଟା କରେ। ଆଉ କନେକ୍ଟ ହେଇକି ସେ ମୋବାଇଲର ଡାଟାକୁ ସେୟାର କରିବା କିମ୍ବା ସେ ମୋବାଇଲର ଡାଟାକୁ ଇମ୍ପୋର୍ଟ କରିବା ପାଇଁ ସେ କାମରେ ଆସିଥାଏ। ଆପଣଙ୍କ ମୋବାଇଲରେ ଏଇ ସେଟିଂଟା କ'ଣ ପାଇଁ ସବୁବେଳେ ଅନ୍ ଥାଏ, ଆପଣଙ୍କୁ କିଛି ଆଇଡ଼ିଆ ଅଛି କି? କିଛି ଆଇଡ଼ିଆ ନାହିଁ, କାହିଁକି ଆପଣ କେବେ ୟୁଜ୍ କରନ୍ତି ନାହିଁ ୟାକୁ। ତ ୟାକୁ ସିମ୍ପଲି ଅଫ୍ କରିଦିଅନ୍ତୁ। ଅଫ୍ କରିଦିଅନ୍ତୁ। ଅଫ୍ କଲେ କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ ଆଉ ରନ୍ ହେବନି ଆଉ ଅନ୍ୟ ମୋବାଇଲକୁ ଖୋଜିବ ନାହିଁ କନେକ୍ଟ ହେବା ପାଇଁ, ଯଦ୍ୱାରା ଆପଣଙ୍କ ତିନିଟି ଫାଇଦା ହେବ। ପ୍ରଥମରେ, ଇଏ ଆପଣଙ୍କ ଡାଟାକୁ ଖର୍ଚ୍ଚ କରିବ ନାହିଁ ବ୍ୟାକଗ୍ରାଉଣ୍ଡରେ, ବ୍ୟାଟେରୀ ଖର୍ଚ୍ଚ କରିବନି ବ୍ୟାକଗ୍ରାଉଣ୍ଡରେ, ଆଉ ତୃତୀୟରେ ଆପଣଙ୍କ ପରଫର୍ମାନ୍ସ ଉପରେ ମଧ୍ୟ ଇଏ କୌଣସି ପ୍ରେସର ଦେବ ନାହିଁ। ତ ଏଇଥିପାଇଁ ଆପଣ ଅଫ୍ କରିଦିଅନ୍ତୁ। ଠିକ୍ ଅଛି, ପ୍ରଥମ ସେଟିଂ ଏଇଟା କରିନେବେ। ତାପରେ ସମ୍ପୂର୍ଣ୍ଣ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଇକି ମେନ୍ ସେଟିଂକୁ ପଳେଇ ଆସିବା। ମେନ୍ ସେଟିଂରେ ଆସିଲା ପରେ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିବା ପାଇଁ ମିଳିଯିବ ଲୋକେସନ୍। ଲୋକେସନ୍ ଦେଖନ୍ତୁ, ଆପଣଙ୍କ ମୋବାଇଲରେ କେଉଁଠି ଅଛି। ଟିକେ ତଳକୁ କିମ୍ବା ଉପରକୁ ଗଲେ ଆପଣଙ୍କୁ ଲୋକେସନ୍ ଏ ପ୍ରକାର ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କୁ ଲୋକେସନ୍ ମିଳୁନାହିଁ ଏ ପ୍ରକାର ମେନ୍ ସେଟିଂରେ, ଆପଣମାନେ ଏ ଯେଉଁ ସର୍ଚ୍ଚ ବାର୍ ଅଛି, ଏଠି ମଧ୍ୟ ଆପଣ ଖୋଜିପାରିବେ। ଠିକ୍ ଅଛି, ତ ଲୋକେସନ୍ରେ କ୍ଲିକ୍ କରିବା। ଲୋକେସନ୍ରେ କ୍ଲିକ୍ କଲା ପରେ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆଉ ଯଦି ଏଇ ପ୍ରକାର ଇଣ୍ଟରଫେସ୍ ଦେଖାଯିବନି, ତାହେଲେ ଆପଣ ବ୍ୟାକ୍ରେ ଥାଇକି ଆପଣ ଏଇଠି ସର୍ଚ୍ଚ ବାରରେ ଲୋକେସନ୍ ସର୍ଭିସ୍ କହିକି ଗୋଟେ ଅପସନ୍ ଥିବ, ସେଇଠି କ୍ଲିକ୍ କରିନେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଲୋକେସନ୍ ଗଲା ପରେ ମୋତେ ଏଇଠି ଲୋକେସନ୍ ସର୍ଭିସ୍ ଦେଖାଉଛି। ଏଇ ଲୋକେସନ୍ ସର୍ଭିସରେ କ୍ଲିକ୍ କରିକି ଭିତରକୁ ଆସନ୍ତୁ। ଆଉ ଆସିଲା ପରେ ଦେଖନ୍ତୁ, ତଳେ ଦୁଇଟା ସେଟିଂ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଏଇଠି ପ୍ରଥମରେ ୱାଇଫାଇ ସ୍କାନିଂ ଆଉ Bluetooth scanning. Wifi scanning on ଯଦି ଥିବ, କ'ଣ ହେବ? ଆପଣଙ୍କ ମୋବାଇଲ ପାଖରେ ୱାଇଫାଇ ଅଛି କି କହିକି ସେ ସ୍କାନ୍ କରୁଥିବ। ଆପଣଙ୍କ ଡେଲି ୟୁଜେଜରେ ଆପଣ ଯେତେବେଳେ ଡାଟା ଅନ୍ କରିବେ କିମ୍ବା ଡାଟା ଅଫ୍ କରିବେ, ଏଇଟା ସବୁ ଯଦି ଅନ୍ ଥିବ, ଆପଣଙ୍କ ମୋବାଇଲ କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ ସେ ୱାଇଫାଇ ଖୋଜୁଥିବ, ସେ କଣ୍ଟିନ୍ୟୁ ଖୋଜୁଥିବ। ଯଦ୍ୱାରା କ'ଣ ହେବ? ଆପଣଙ୍କ ମୋବାଇଲର ବ୍ୟାଟେରୀ ଖର୍ଚ୍ଚ ହେବ, ପ୍ରୋସେସିଂ ଉପରେ ଓଭରଲୋଡ଼ ପଡ଼ିବ, ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲ ଡାଟା ମଧ୍ୟ ଖର୍ଚ୍ଚ ହେବ। ତ ଏଇଟାକୁ ବନ୍ଦ କରିଦିଅନ୍ତୁ। ଆଉ ବ୍ଲୁଟୁଥ୍ ସ୍କାନିଂ ମଧ୍ୟ ବନ୍ଦ କରିଦିଅନ୍ତୁ। ଦୁଇଟା ଯାକ କାମ ଆପଣଙ୍କୁ, ମାନେ ଦୁଇଟା ଯାକ ସେଟିଂ ଆପଣଙ୍କୁ ଗୋଟେ କାମ କରନ୍ତି, ଅଲଗା ଡିଭାଇସରେ କନେକ୍ଟ ହେବା ପାଇଁ କିମ୍ବା ବ୍ଲୁଟୁଥରେ କନେକ୍ଟ ହେବା ପାଇଁ ସେ ଖୋଜୁଥାନ୍ତି। ତ ସାଙ୍ଗମାନେ, ଆପଣମାନେ କ'ଣ କରିପାରିବେ? ଦୁଇଟା ସେଟିଂକୁ ବନ୍ଦ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ବହୁତ ଫାଇଦା ହେବା ପାଇଁ ଯାଉଅଛି। ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରଥମରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ଖର୍ଚ୍ଚ ହେବାଟା ବଞ୍ଚିଯିବ, ଦ୍ୱିତୀୟରେ ଆପଣଙ୍କ ମୋବାଇଲର ଡାଟା ଖର୍ଚ୍ଚ ହେବା ବଞ୍ଚିଯିବ, ଆଉ ତୃତୀୟରେ ଆପଣଙ୍କ ମୋବାଇଲର ଯେଉଁ ପରଫର୍ମାନ୍ସ ସ୍ମୁଥ୍ ହେଇଯିବ। ଏଇଥିପାଇଁ ଯଦି ବ୍ୟାକଗ୍ରାଉଣ୍ଡରେ ବେଶୀ କିଛି କାମ ହୁଏନି, ତାହେଲେ ଆପଣ ଯେକୌଣସି କାମ କରନ୍ତୁ, ଯାହା ମଧ୍ୟ ଖୋଲନ୍ତୁ, ଆପଣଙ୍କୁ ଶୀଘ୍ର ଶୀଘ୍ର ଖୋଲିଯିବ। ଆପଣଙ୍କ ଡେଲି ୟୁଜେଜରେ କାମ କରିବା ପାଇଁ ବହୁତ ଭଲ ହେବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟି ଆପଣଙ୍କୁ ଯଦି ଲାଗୁଛି ଅନ୍ୟମାନଙ୍କୁ ସେୟାର କରିବା ଦରକାର, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। କାହିଁକି ମୁଁ ଓପେନଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସେୟାର କରିବା ପାଇଁ। ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, ଆପଣଙ୍କୁ କ'ଣ ଏ ଭିଡ଼ିଓର ଟିପ୍ସଟି ହେଲ୍ପଫୁଲ୍ ହେଲା ନା ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ଯଦି ଏଇ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ଯାଉ ଭାବୁଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।